ଗିରଫ ହେବେ କି ବ୍ରିଜଭୂଷଣ ସିଂ? ମୁହଁ ଖୋଲିଲେ ବିଜେପି ସାଂସଦ ବ୍ରିଜଭୂଷଣ। ମୁଁ ଦୋଷୀ ନୁହେଁ, ଇସ୍ତଫା ଦେବି ନାହିଁ। ସାଂସଦଙ୍କ ନାମରେ ଦୁଇଟି ମାମଲା ରୁଜୁ। ଦୁଇଟି ମଧ୍ୟରୁ ଗୋଟିଏ ପୋସ୍କୋ ଆକ୍ଟ। ଜିତିଲେ କୁସ୍ତି ଖେଳାଳି, ହାରିଗଲେ ବିଜେପି ସାଂସଦ ବ୍ରିଜଭୂଷଣ ସିଂ। ଘୋର ବିରୋଧ ପରେ ଏବେ ମୁହଁ ଖୋଲିଛନ୍ତି ବିଜେପି ସାଂସଦ ବ୍ରିଜଭୂଷଣ ସିଂ। ଦେଶ ପାଇଁ ଗୋଲ୍ଡ ମେଡାଲ ଜିତିଥିବା କୁସ୍ତି ଖେଳାଳି କୁସ୍ତି ମହାସଂଘର ଅଧ୍ୟକ୍ଷଙ୍କ ଯୌନ ଉତ୍ପୀଡ଼ନ କରିଥିବା ନେଇ ଯନ୍ତର ମନ୍ତରରେ ଅନେକ ଦିନ ଧରି ଧାରଣା ଦେଉଛନ୍ତି। ଏହାରି ଭିତରେ ଦିଲ୍ଲୀ ପୋଲିସ ବ୍ରିଜଭୂଷଣ ନାମରେ ଦୁଇଟି ମାମଲା ରୁଜୁ କରିଥିଲେ। କିନ୍ତୁ କୁସ୍ତି ସଂଘର ଅଧ୍ୟକ୍ଷ ପଦରୁ ଇସ୍ତଫା ସେ ଦେଇନାହାନ୍ତି। ଯାଞ୍ଚ ଏଜେନ୍ସି ସୁପ୍ରିମକୋର୍ଟ ଉପରେ ଭରସା ଥିବା କହିଛନ୍ତି। ଯନ୍ତର ମନ୍ତରରେ ଖେଳାଳିମାନଙ୍କର ପ୍ରତିବାଦ ଚାଲିଥିବା ବେଳେ ବିଭିନ୍ନ ଦଳରୁ ବରିଷ୍ଠ ନେତା ଖେଳାଳିମାନଙ୍କୁ ଭେଟିଥିଲେ। ତେବେ କଂଗ୍ରେସର ପ୍ରିୟଙ୍କା ଗାନ୍ଧୀ ଓ ଆପ୍ ନେତା ଖେଳାଳିମାନଙ୍କୁ ଭେଟିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।